ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କ ପାଇଁ ଆଜି ମୁଁ କିଛି ପ୍ରଶ୍ନ ନେଇ ଆସିଛି, ଯେମିତି ସବୁ ସର୍ଟ ଟାଇପ୍ର ଆଲୋଚନା କରୁଥିଲି, ବଟ୍ ଆଜି କିଛି ଅଳ୍ପ କୋଶ୍ଚିନ୍ ଅଛି, ଠିକ୍ ଅଛି। ଯେହେତୁ ଆଜି ଟିକେ ସମୟ ହେଲାନି, ସେଥିପାଇଁ ସକାଳୁ ତୁମମାନଙ୍କର ମୁଁ ଅପଲୋଡ଼ କରିନଥିଲି। ଯେମିତିକି ପ୍ରତିଦିନ ତୁମମାନଙ୍କର ଲଙ୍ଗ, ସରି, ପ୍ରତିଦିନ ଯେମିତି ସର୍ଟ କୋଶ୍ଚିନ୍ ତୁମମାନଙ୍କର ପାଖାପାଖି 25 ଏବଭ ତୁମମାନେ ଦେଖୁଛ, କେତେବେଳେ 30, କେତେବେଳେ 20, ଏମିତି ହିଁ କୋଶ୍ଚିନ୍ ମୁଁ ଆଲୋଚନା କରେ। ବଟ୍ ଆଜି କରିନଥିଲି, ଟାଇମ୍ ଟିକେ ହେଲାନି ବୋଲି। ସେଥିପାଇଁ ମୁଁ ଅଳ୍ପ କିଛି କୋଶ୍ଚିନ୍ ଆଣିଛି। ଦେଖିବା, ଏଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଜାଣିବା। ଦେଖ, ଏଇଠି ତୁମମାନଙ୍କ ପାଇଁ ଆଜିର ଯେଉଁ କ୍ଲାସ୍ଟି କରୁଛି ଟିକେ ଅଲଗା, କାହିଁକିନା ଏଇ ଯେଉଁ ଯେତେବେଳେ ବି ମୁଁ କୋଶ୍ଚିନ୍ ଆଣିଛି, ୟାର ଆନ୍ସର୍ ମୁଁ କହିବି ନାହିଁ, ୟାର ଆନ୍ସର୍ ମୁଁ ତୁମମାନଙ୍କୁ କହିବି ନାହିଁ, ବୁଝିପାରୁଛ ତ? ତୁମମାନେ କହିବ କାହିଁକି କହିବେନି, ଆମେ ପ୍ରାକ୍ଟିସ୍ କରିବୁ ନାହିଁ। ଅଳ୍ପ ପ୍ରଶ୍ନ ରହିଛି, ସେଥିପାଇଁ ମୁଁ କହୁଛି ୟାର ଆନ୍ସର୍ ମୁଁ ତୁମମାନଙ୍କୁ କହିବି ନାହିଁ। ତୁମେମାନେ ଯେଉଁମାନେ ଆଜିର କ୍ଲାସ୍ଟି କରିବ, 1 ନମ୍ବର କହିକି ତାର ଆନ୍ସର୍ଟି ଲେଖିବ, 2 ନମ୍ବର କରିକି ତାର ଆନ୍ସର୍ଟି ଲେଖିବ, 3 ନମ୍ବର କରିକି ତାର ଆନ୍ସର୍ଟି ଲେଖିବ। କେଉଁଠି ନା କମେଣ୍ଟ ମାଧ୍ୟମରେ, ଠିକ୍ ଅଛି? ଯାହାଫଳରେ କି ମୁଁ ଦେଖିବା ଜାଣିବି କେତେ ପିଲାର ଆନ୍ସର୍ ଜାଣିଛନ୍ତି, ଆଉ ମୁଁ କହିବି ନାହିଁ, ଠିକ୍ ଅଛି। ପ୍ରଥମ ପ୍ରଶ୍ନଟି ତୁମମାନଙ୍କ ଆଗରେ, ଓଡ଼ିଆ ସାହିତ୍ୟର ଆଦିକବି ଭାବରେ କିଏ ପରିଚିତ? ବହୁତ ସହଜ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ଆଦିକବି ଭାବରେ କିଏ ପରିଚିତ? ରାଧାକାନ୍ତ ରାୟ ନା ଅଚ୍ୟୁତାନନ୍ଦ ଦାସ ନା ସାରଳା ଦାସ ନା ଉପେନ୍ଦ୍ର ଭଞ୍ଜ? ତ ଆରେ ଆନ୍ସର୍ଟି ଯାହା ବି ହେବ, ତୁମେମାନେ କ'ଣ କରିବ ନା 1 ନମ୍ବର ଲେଖିକି କମେଣ୍ଟ ମାଧ୍ୟମରେ ଜଣେଇବ। 1 ନମ୍ବର ଆନ୍ସର୍ ଏଇଆ, ଏ କି ବି କି ସି, ନହେଲେ ରାଧାକାନ୍ତ ରାୟ କି ଅଚ୍ୟୁତାନନ୍ଦ ଦାସ କି ସାରଳା ଦାସ କି ଉପେନ୍ଦ୍ର ଭଞ୍ଜ, ତୁମେମାନେ କହିବ, ହେଲା। ତାପରେ ପ୍ରଶ୍ନ ଦେଖିବା, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ତୁମମାନଙ୍କ ପାଇଁ ଅଛି, ପଞ୍ଚସଖା ଯୁଗରେ କେଉଁ କବି ଓଡ଼ିଆ ଭାଗବତ ରଚନା କରିଥିଲେ? ପଞ୍ଚସଖା ଯୁଗରେ କେଉଁ କବି ଓଡ଼ିଆ ଭାଗବତ ରଚନା କରିଥିଲେ? ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ନା ବଳରାମ ଦାସ? ତ ଆର ଆନ୍ସର୍ଟି ବି କ'ଣ ହେବ, ତୁମେମାନେ କ'ଣ କରିବ ନା କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ୍ ଅଛି। କାହିଁକିନା ମୁଁ ଦେଖୁଛି ଗୋଟେ ଗୋଟେ ମାନେ ତୁମମାନଙ୍କର ଆଇଡ଼ି ଯେଉଁ ୟୁଟ୍ୟୁବ୍ର, ତ ସେଇଥିରୁ ହିଁ କମେଣ୍ଟ ଗୁଡ଼ାକ ଯେଉଁ ଆସେ ମୁଁ ଦେଖେ, ପ୍ରତି ପିଲାର ଆନ୍ସର୍ ଗୁଡ଼ାକ ଦେଖେ। ତୁମେମାନେ ଦେଖୁଥିବ, ମୁଁ ବି ଲାଇକ୍ କରୁଥିବି ସେଇ ଆନ୍ସର୍ ଗୁଡ଼ାକ। ତ ତୁମେମାନେ ସବୁବେଳେ ଚେଷ୍ଟା କର ଆନ୍ସର୍ ଗୁଡ଼ାକ ନିଜେ କହିବା ପାଇଁ, ମାନେ ନିଜେ କହିବା ପାଇଁ ମାନେ କୌଣସି ବହି କି ଖାତାରୁ ନ ଦେଖିକି କହିବା ପାଇଁ, ଠିକ୍ ଅଛି। 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନଟି ରହିଛି, ରୀତି ଯୁଗ ବା ମଧ୍ୟଯୁଗର କବି ସମ୍ରାଟ କିଏ? ରୀତି ଯୁଗ ବା ମଧ୍ୟଯୁଗର କବି ସମ୍ରାଟ କିଏ? ନ ପଢ଼ିଥିଲେ ବି ଯେଉଁ ପିଲା ବହି ନ ଦେଖିକି ଆରାମସେ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଆଜି ପଚାରୁଛି ଆନ୍ସର୍ ଦେଇପାରିବ। ଭକ୍ତଚରଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ନା ଦୀନକୃଷ୍ଣ ଦାସ? ତ ଆମର ଓଡ଼ିଆ ସାହିତ୍ୟରେ ରୀତିଯୁଗ ମଧ୍ୟଯୁଗ କଥା ଯଦି ଆସିଲା, ସେଠି କବି ସମ୍ରାଟ ଭାବରେ କିଏ ପରିଚିତ, କାହାକୁ କବି ସମ୍ରାଟ ବୋଲି କୁହାଯାଏ? ଠିକ୍ ଅଛି, ଦେଖିବା କେତେ ପିଲାର ଆନ୍ସର୍ ଦେଉଛ। କବି ସମ୍ରାଟ, କବି ମାନେ ଘଣ୍ଟ, ତାପରେ ସ୍ୱଭାବ କବି, ଆଉ ତାପରେ ତମମାନେ କବିବର, କବି ସୂର୍ଯ୍ୟ କାହାକୁ କୁହାଯାଏ? ସବୁ ଯେଉଁ ଉପାଧି ଗୁଡ଼ାକ ଅଛି ନା, ଆକୁ ଟିକେ ମନେ ରଖିବ, ହେଲା। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। 4 ନମ୍ବର ପ୍ରଶ୍ନ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟରେ ବ୍ୟାସ କବି ଭାବରେ କିଏ ପରିଚିତ? ଯେମିତିକି ଏବେ କହିଲି ସବୁ କବି। ଏଠି ଏ କୋଶ୍ଚିନ୍ ଗୁଡ଼ାକ ଆଣିବାର କାରଣ, ବହୁତ ସହଜ କୋଶ୍ଚିନ୍ ଅଛି ମୁଁ ଜାଣିଛି, କିନ୍ତୁ ତୁମେମାନେ ଜାଣିବା ଦରକାର ସବୁ କବି ମାନେ କବିମାନଙ୍କର ଉପାଧି, ତାଙ୍କୁ କେଉଁ ମାନେ ଉପାଧି ଦିଆଯାଇଛି, ଠିକ୍ ଅଛି, କାହାକୁ କେଉଁ କବି ବୋଲି କୁହାଯାଏ, ଏଗୁଡ଼ାକ ତୁମେମାନେ ନିହାତି ଜାଣିବା ଆବଶ୍ୟକ। ସବୁ ତୁମମାନଙ୍କୁ ବ୍ୟାସ କବି ବୋଲି ଆସିପାରେ, କବି ବର ଆସିପାରେ, କିନ୍ତୁ ଏମିତି କିଛି ଅଛି ଯେଉଁଟାକି ଆମକୁ ମଧ୍ୟ କନଫ୍ୟୁଜ୍ ହେଇଯାନ୍ତି। ତ ସେଇଥିପାଇଁ ସବୁଗୁଡ଼ାକ ଜାଣିବା ପାଇଁ ଏଇ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଇଛି। ପ୍ରଥମ ଅପସନ୍ ଅଛି ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ନା ଗଙ୍ଗାଧର ମେହେର। କାହାକୁ ବ୍ୟାସ କବି ବୋଲି କୁହାଯାଉଛି? ବହୁତ ସହଜ କୋଶ୍ଚିନ୍, ମୁଁ ଚାହୁଁଛି ସମସ୍ତେ ଏହାର ଆନ୍ସର୍ ଦିଅ, ହେଲା। ଏହାର ଆନ୍ସର୍ ବି ତୁମେମାନେ କମେଣ୍ଟ ମାଧ୍ୟମରେ ପିଲାମାନେ ଦେଇଦେବ। ତାପରେ 5 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। 5 ନମ୍ବର ପ୍ରଶ୍ନ ଅଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ? ଏଇଟା ମୁଁ ବହୁତ ଥର ମଧ୍ୟ ତୁମମାନଙ୍କୁ କୋଶ୍ଚିନ୍ କରିସାରିଲିଣି, ଦେଖିପାରୁଥିବ। ଯଦି ବି ଏଇ କୋଶ୍ଚିନ୍ଟା ଆସିଲା, ତୁମେ ଆରାମସେ ମାନେ ଆଟେଣ୍ଡ କରିପାରିବ, କିଛି ଅସୁବିଧା ନାହିଁ। କାହିଁକିନା ମୋର ଯେତିକି ମନେ ପଡ଼ୁଛି, ମୁଁ ଯେତେ ଥର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରୁଛି, ମହାଭାରତ କଥା ଆସୁଛି, ସାରଳା ଦାସଙ୍କ କଥା ଆସୁଛି, ଠିକ୍ ଅଛି। ତାମାନେ କହିବ ସାରଳା ଦାସ ଅଛନ୍ତି ଆଉ ତାଙ୍କ ଉପରେ ଆସିବନି କି ମ୍ୟାଡ଼ାମ୍ କୋଶ୍ଚିନ୍? ଆସିବ। ମହାଭାରତର ସେଇ ସେମ୍ ସେମ୍ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଆସୁଛି। ଯଦି ଆମେ ଗୋଟେ ସପ୍ତାହରେ ମାନେ ଗୋଟେ ଦିନରେ ଯଦି ଆମେ 30 30ଟା କୋଶ୍ଚିନ୍ ଡିସ୍କସନ୍ କଲେ, ଗୋଟେ ସପ୍ତାହରେ କେତେ ହେଲାଣି? ବହୁତ। ଦେଖ କେତେ ହେଲାଣି, 200 ଏବଭ୍ କୋଶ୍ଚିନ୍। 200 ଏବଭ୍ କୋଶ୍ଚିନ୍ ଆମେ ଯେତେବେଳେ ଆଲୋଚନା କରୁଛେ ମାତ୍ର 7 ୱିକ୍, ଗୋଟେ ସପ୍ତାହରେ, 2 ସପ୍ତାହ, 3 ସପ୍ତାହ ବା ତୁମମାନଙ୍କର ଗୋଟେ ମାସରେ ତୁମମାନଙ୍କର କେତେ ହେଲାଣି? 800 କି 1000 ଭଳିଆ କୋଶ୍ଚିନ୍ ହେଲାଣି। ତ 1000 କୋଶ୍ଚିନ୍ରେ କୋଶ୍ଚିନ୍ ତ ରିପିଟ୍ ହିଁ ହେବ। ଯେତେ ରିପିଟ୍ ହେବ ସେତେ ତୁମମାନଙ୍କ ପାଇଁ ଭଲ ହେଲା। ତ ଆର ଆନ୍ସର୍ଟି କ'ଣ ହେବ ପିଲାମାନେ? ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ? ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଆର ଆନ୍ସର୍ଟି କ'ଣ ହେବ? ଚୋଖୀ, ଦାଣ୍ଡିବୃତ୍ତ, ଶଙ୍କରାଭରଣ, ନବାକ୍ଷରୀ। କ'ଣ ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ? ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। ତ ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି ପିଲାମାନେ, ପଞ୍ଚସଖା ମଧ୍ୟରୁ କିଏ ଶୂନ୍ୟ ସଂହିତା ରଚନା କରିଥିଲେ? ବଢ଼ିଆ କ୍ୱେଶ୍ଚିନ୍ଟେ, ମାନେ ବଢ଼ିଆ ମାନେ ଇଜି ଏତେ ନୁହଁ, ମାନେ ଇଜି ବୋଲି ମୁଁ ତ କହିବିନି କି କଷ୍ଟ ବୋଲି କହିବିନି, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। ପଞ୍ଚସଖା ମଧ୍ୟରୁ କିଏ ଥିଲେ ଯିଏକି ଶୂନ୍ୟ ସଂହିତା ରଚନା କରିଥିଲେ? ଅନନ୍ତ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ତ ଆର ଆନ୍ସର୍ଟି କ'ଣ ହେବ? ପଞ୍ଚସଖା, ଏଇ ପାଞ୍ଚ ଜଣ ତ ଆମର ପଞ୍ଚସଖା ହେଲା। ଏଥିରୁ ଆଉ ଜଣଙ୍କ ନାଁ ନାହିଁ। କାହା ନାଁ ନାହିଁ? ବଳରାମ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଅନନ୍ତ ଅଛନ୍ତି, ଅଚ୍ୟୁତାନନ୍ଦ ଅଛନ୍ତି, କିନ୍ତୁ ଯଶୋବନ୍ତ ଦାସ ନାହାନ୍ତି। ତ ଏଇ ଚାରି ଜଣଙ୍କ ଭିତରୁ ଆମକୁ ବାଛିବାର ଅଛି ଶୂନ୍ୟ ସଂହିତା ଲେଖାଟି କାହାର। କାହାର କିରେ ପିଲାମାନେ? ଶୂନ୍ୟ ସଂହିତା, ଅଣାକାର ସଂହିତା, ଏଇସବୁ ଲେଖା ଗୁଡ଼ାକ କାହାର? ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। ତ ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ରହିଛି, କବିବର ରାଧାନାଥ ରାୟଙ୍କର ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ପ୍ରଥମ ଓଡ଼ିଆ କାବ୍ୟ, କବିବର ରାଧାନାଥ ରାୟଙ୍କର ପ୍ରଥମ ଓଡ଼ିଆ କାବ୍ୟ ମାନେ ଆମେ ଜାଣିଛନ୍ତି ତାଙ୍କର ବହୁତ ସାରା କାବ୍ୟ ଅଛି। ଚିଲିକା ବି ତାଙ୍କର, ଉଷା ବି ତାଙ୍କର, ପାର୍ବତୀ ବି ତାଙ୍କର, ମହାଯାତ୍ରା ବି ତାଙ୍କର, କେଦାରଗୌରୀ ବି ତାଙ୍କର। ବଟ୍ ପ୍ରଥମେ କେଉଁଟାକୁ ସେ ଲେଖିଥିଲେ? ତ ଏଇଠି ଆମକୁ ମସିହାକୁ ଟିକେ ଦେଖିବାକୁ ପଡ଼ିବ। ମସିହାଟା ଦେଖିଦେଲେ ଆମେ ଅଟୋମେଟିକ୍ ଜାଣିଦେବା ତାଙ୍କର ପ୍ରଥମ ଲେଖା କେଉଁଟା, ଶେଷ ଲେଖା କେଉଁଟା। ଏଇଠି ଗୋଟେ କଥା କହିବି ପିଲାମାନେ, ସବୁବେଳେ ମନେ ରଖିଥାଅ, ଆମେ ଯେଉଁ କବିଙ୍କର ବି ପଢ଼ୁଛନ୍ତି ପଢ଼ିବା, ବଟ୍ ତାଙ୍କର ପ୍ରଥମ ଲେଖା କ'ଣ, ଶେଷ ଲେଖା କ'ଣ, ଏଗୁଡ଼ାକ ଟିକେ ଧ୍ୟାନ ଦେଇଥିବ, ହେଲା। ଖାସ କରିକି ଉପନ୍ୟାସ, ଗଳ୍ପ କ୍ଷେତ୍ରରେ ଏଗୁଡ଼ା ଟିକେ ମନେ ରଖିବ। ପ୍ରଥମ ଲେଖା କେଉଁଟା, ପ୍ରଥମ କେଉଁଟା ଆଉ ଶେଷ କେଉଁଟା, ମଝି ଗୁଡ଼ାକ ବି ମନେ ରଖିବ, କିନ୍ତୁ ଫାର୍ଷ୍ଟ ଆଉ ଲାଷ୍ଟଟା ଟିକେ ଅଧିକ ମନେ ରଖିବ, ହେଲା। ତ ଏଇଠି ଚିଲିକା ହେବ ନା ମହାଯାତ୍ରା ହେବ ନା କେଦାରଗୌରୀ ନା ଚନ୍ଦ୍ରଭାଗା, କ'ଣ ଆନ୍ସର୍ ହେବ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜିର କ୍ଲାସ୍ଟି କେବଳ ତୁମମାନଙ୍କ ପାଇଁ, କେମିତି ନା ତୁମେମାନେ ଆନ୍ସର୍ ଦେବ, ମୁଁ ଖାଲି କୋଶ୍ଚିନ୍ ତୁମମାନଙ୍କୁ ପଚାରିବି, ଠିକ୍ ଅଛି? ତୁମେମାନେ ଏହାର ଆନ୍ସର୍ ଯାହା ବି ଅଛି ତୁମେମାନେ ଜଣେଇବ। ୟା ଦ୍ୱାରା କ'ଣ ହେବ ମୁଁ ତୁମମାନଙ୍କୁ ଶେଷରେ କହିବି, କାହିଁକି ମୁଁ ତୁମମାନଙ୍କୁ କହୁଛି ଆଜିର କ୍ଲାସ୍ରେ ତୁମେମାନେ ସବୁ ଆନ୍ସର୍ କହିବ ବୋଲେ। ତାପରେ ପ୍ରଶ୍ନ ଦେଖିବା, ଆଉ ଅଳ୍ପ ପ୍ରଶ୍ନ ଅଛି। ତାପର ପ୍ରଶ୍ନଟି ରହିଛି ତୁମମାନଙ୍କର, ମଧ୍ୟଯୁଗୀୟ କାବ୍ୟ ରସକଲ୍ଲୋଳ କେଉଁ ଅକ୍ଷର ନିୟମରେ ରଚିତ? ଏଇଟା ବି ପଚାରିଥିଲି ନା, ପୁଣି ରିପିଟ୍ କ୍ୱେଶ୍ଚିନ୍। କେଉଁ ଅକ୍ଷର ନିୟମରେ ରଚିତ? କ ଆଦ୍ୟ ଅକ୍ଷର ନା ସ ନା ବ? କେଉଁ ଅକ୍ଷରରେ ରଚିତରେ ଆମର ରସକଲ୍ଲୋଳ? ଭାବିବନି ବୈଦେଶ ବିଳାସ ବୋଲି ବରେ, ବୈଦେଶ ବିଳାସ ଯେମିତି ବରେ ସେମିତି ରସକଲ୍ଲୋଳ ରରେ ବୋଲି କେବେ ବି ମାଇଣ୍ଡରେ ଆଣିବନି। ତ ଏଇଠି ର କଟିଗଲା, ତାମାନେ ଆନ୍ସର୍ଟି କ'ଣ ହେବ? ଆରାମସେ ତୁମମାନଙ୍କୁ ଜଣାଅଛି, ହେଲା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। 9 ନମ୍ବର ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟର ସ୍ୱଭାବ କବି କିଏ? ଯେଉଁଟାକି ପୂର୍ବରୁ କହି ଆସିଛି, ସ୍ୱଭାବ କବି ସେ କବିବର, ଉତ୍କଳ ଘାଣ୍ଟ, କବି ସୂର୍ଯ୍ୟ, କବି ସମ୍ରାଟ, ସବୁରେ ଟିକେ ମନେ ରଖିବ। ତ ସ୍ୱଭାବ କବି କାହାକୁ କୁହାଯାଏ? ନନ୍ଦକିଶୋର ବଳଙ୍କୁ ନା ମାୟାଧର ମାନସିଂଙ୍କୁ ନା ଗଙ୍ଗାଧର ମେହେରଙ୍କୁ ନା କୁନ୍ତଳା କୁମାରୀ ସାବତଙ୍କୁ? କାହାକୁ କୁହାଯାଇଛି ଓଡ଼ିଆ ସାହିତ୍ୟର ସ୍ୱଭାବ କବି ବୋଲି? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ନାଇଁ, ଆରାମସେ ଆମ ପିଲା କହିଦେବେ। ଆନ୍ସର୍ଟା ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଦେଖିବି ଗୋଟେ ଗୋଟେ ଆଇଡ଼ିରୁ 10ଟା କୋଶ୍ଚିନ୍ ଆନ୍ସର୍ ନିହାତି ଆସିଥିବ, ଠିକ୍ ଅଛି? ମୋତେ ଗୋଟେ ଇଣ୍ଟରେଷ୍ଟେଡ଼ ଲାଗିବ ନାହିଁ ପିଲାମାନେ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି। 10ଟା କୋଶ୍ଚିନ୍ର ଥିବ ଆନ୍ସର୍, 1 2 3 4 5 କରିକି ଏମିତି କରିକି 10ଟା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ଆଜିର ଏହି କ୍ଲାସ୍ର ଶେଷ ପ୍ରଶ୍ନ ହେଉଛି, ପଞ୍ଚସଖା ଯୁଗରେ କେଉଁ କବିଙ୍କୁ ମତ୍ତ ବଳରାମ କୁହାଯାଉଥିଲା? ମତ୍ତ ବଳରାମ ବୋଲି କାହାକୁ କୁହାଯାଉଥିଲା? ଅଚ୍ୟୁତାନନ୍ଦ ନା ଯଶୋବନ୍ତ ନା ବଳରାମ ନା ଜଗନ୍ନାଥ? କାହାକୁ ମତ୍ତ ବଳରାମ ବୋଲି କୁହାଯାଉଛି? ତୁମେମାନେ ଏହାର ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣେଇବ। ଏଇଟା ହେଉଛି ଶେଷ ପ୍ରଶ୍ନ। ଆଉ ମୁଁ କହିଥିଲି ଏଇ ଟାଇପ୍ର ମୁଁ କାହିଁକି ତୁମମାନଙ୍କୁ ପଚାରୁଛି, ମୁଁ ଶେଷରେ କହିବି। ଦେଖ ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ମୁଁ ତୁମମାନଙ୍କୁ କେବେ ବି ପଚାରେନି, ତୁମେମାନେ ଭଲ ଭାବରେ ଜାଣିଛ। ମୁଁ ସବୁବେଳେ କୋଶ୍ଚିନ୍ର ଆନ୍ସର୍ କହେ ଆଉ ମଝିରେ ମଝିରେ ଗୋଟେ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଛାଡ଼ିଦିଏ, ଯାହାଫଳରେ କି ତୁମମାନଙ୍କର ଗୋଟେ ଇଣ୍ଟରେଷ୍ଟ ଆସିବ କି ଆମେ ବି ଆନ୍ସର୍ ଦେବୁ, ନହେଲେ ଖାଲି ଆନ୍ସର୍ଟା ତୁମେମାନେ ଶୁଣୁଥିଲ, ହେଲା। ଏମିତି କରିବାର କାରଣ ହେଉଛି, ଯେଉଁ 10ଟା ପ୍ରଶ୍ନ ପଚାରିଲି ୟା ଭିତରୁ ସବୁ ସହଜ ଅଛି, ଫିର୍ ବି କିଛିଟା ସହଜ ପାଠ ବି କିଛି ପିଲାଙ୍କ ପାଇଁ ତାକୁ ଲାଗୁଥିବ କି ଆମକୁ ଆସୁନି। ତ ସେ ଯେଉଁ ପିଲା ବି ହଉ କି କନଫ୍ୟୁଜ୍ରେ ବି ଗୋଟେ ଗୋଟେ ଭଲ ପିଲା ବି କ'ଣ କରିବେ, ଆନ୍ସର୍ଟିକୁ ଖୋଜିବେ, ବୁଝିପାରୁଛ ତ? ଆମକୁ ବହି ନହେଲେ ଗାଇଡ଼ ଯାହା ବି ଆମ ପାଖରେ ଅଛି, ଆମେ ସିପିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆମେ ଖୋଜିବା।
ତ ଖୋଜିଲା ବେଳେ ଆମେ ଏଇ କୋଶ୍ଚିନ୍ର ଆନ୍ସର୍ ସହିତ ଆହୁରି ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ପାଇଯିବା ବା ଆହୁରି ବହୁତ ସାରା କୋଶ୍ଚିନ୍ ଆମେମାନେ ଜାଣିବା, ଯାହାଫଳରେ କି ତୁମମାନଙ୍କର ହିଁ ଲାଭ ହେବ। ଠିକ୍ ଅଛି? ତ ସେଇଥିପାଇଁ ମୁଁ ଆଜିର କ୍ଲାସ୍ରେ ଯେଉଁ 10ଟି ପ୍ରଶ୍ନ ପଚାରିଲି, କିଛି ବି ଆନ୍ସର୍ ନ କହିକି ତୁମମାନଙ୍କ ପାଇଁ ଛାଡ଼ିଲି। ଆଉ ମୁଁ ଆଶା କରିବି ତୁମମାନଙ୍କଠୁ ତୁମମାନେ 10ଟି କୋଶ୍ଚିନ୍ର ଆନ୍ସର୍ ନିହାତି ଭାବରେ ଦେବ। ଠିକ୍ ଅଛି? ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ସେମାନେ ବି କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦିଅନ୍ତୁ। ଠିକ୍ ଅଛି ପିଲାମାନେ? ତ ଆଜିର କ୍ଲାସ୍ଟି ବି କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ପ୍ରତି କ୍ଲାସ୍ ତ ତୁମେମାନେ ଜଣାଉଛ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଠି ଆଜିର କ୍ଲାସ୍କୁ ରଖୁଛି। ପୁଣି ଏଇ ଟାଇପ୍ର କୋଶ୍ଚିନ୍ ମୁଁ ନେଇ ଆସିବି। ଧନ୍ୟବାଦ ପିଲାମାନେ।